ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ। କର୍ପୂରଗୌରମ କରୁଣାବତାରಂ ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ପ୍ରିୟ ସଜ୍ଜନ, ପବିତ୍ର ମଙ୍ଗଳମୟ ଭଗବାନ ଶିବଶଙ୍କରଙ୍କର ଆଜି ହେଉଛନ୍ତି ମହାଶିବରାତ୍ରି। ଆପଣମାନେ ଯାହାକୁ କୁହନ୍ତି ଜାଗର। ଆଜି ଜାଗର ରାତିରେ ଉଜାଗର ରହି ଶିବ ଉପାସନା କରି ଭଗବାନ ଆନନ୍ଦକନ୍ଦ ମଙ୍ଗଳମୟ ପରମବ୍ରହ୍ମ ଭଗବାନ ଆଶୁତୋଷ ଶିବ ଶଙ୍କରଙ୍କ ପାଖରେ ଉଜାଗର ରହି ଜାଗର ଜାଳିଲେ ତାର ଅନେକ ଫଳ ପୁରାଣ ଶାସ୍ତ୍ରମାନଙ୍କରେ ଲେଖା ଅଛି। ପ୍ରିୟ ଭକ୍ତ ବନ୍ଧୁ, ପବିତ୍ର ଜାଗର ଅବସରରେ ବା ମହାଶିବରାତ୍ରି ଅବସରରେ ମା ବାଇଦେହୀ ଦୃଷ୍ଟିହୀନ ଭଜନ ସନ୍ଧ୍ୟା ତରଫରୁ, ପରିବାର ତରଫରୁ ଆଜି ଆପଣମାନଙ୍କୁ ପ୍ରୀତିଭରା ଶୁଭେଚ୍ଛା, ଭକ୍ତିଭରା ପ୍ରଣାମ। ମଙ୍ଗଳମୟ ଶିବ ଶଙ୍କର ଭଗବାନ ତ୍ୟାଗର ମୂର୍ତ୍ତିମନ୍ତ ସିଏ। ପ୍ରିୟ ଭକ୍ତ ବନ୍ଧୁ, ଆପଣମାନଙ୍କ ଆଗରୁ ଗୋଟିଏ କାହାଣୀ ଅବତରଣ କରିବା, ଯେଉଁ କାହାଣୀ କି ମହାଭାରତର ଶାନ୍ତି ପର୍ବରେ ଲେଖାଯାଇଛନ୍ତି। କାହାଣୀଟି ଏଇଆ, ଜମ୍ବୁଦ୍ୱୀପର ରାଜା ଚିତ୍ରଭାନୁ ଶିବ ବ୍ରତ ପାଳନ କରୁଛନ୍ତି, ଶିବ ରାତ୍ରି ଜାଗର ପାଳନ କରୁଛନ୍ତି। ଏହି ସମୟରେ ଅଷ୍ଟବକ୍ର ମହର୍ଷି ଆସି ରାଜସଭାରେ ପହଞ୍ଚିଲେ। ପଚାରିଲେ, ରାଜନ, ଯେତେବେଳେ ଆସି ଋଷି ପହଞ୍ଚିଲେ, ରାଜା ଆସନରୁ ଉଠି ଅଷ୍ଟବକ୍ର ଋଷିଙ୍କୁ ପ୍ରଣାମ କରି, ଅତିଥି ସ୍ୱାଗତ କରି, ବିଧିବଦ୍ଧ ଭାବରେ ପୂଜା କରି ବସାଇଲେ। ଅଷ୍ଟବକ୍ର ଋଷି ତତ୍କ୍ଷଣାତ୍ ପଚାରିଲେ, କହିଲେ, ହେ ରାଜନ, ଆପଣ କାହିଁକି ଏ ମହା ଶିବ ମହାରାତ୍ରି ପାଳନ କରୁଛନ୍ତି? କ'ଣ ଆର ତାତ୍ପର୍ଯ୍ୟତା ଅଛି? ଚନ୍ଦ୍ରଭାନୁ କହୁଛନ୍ତି, ଚିତ୍ରଭାନୁ କହୁଛନ୍ତି, ହେ ମହର୍ଷି, ଦୁଇ ହସ୍ତ ଯୋଡ଼ କରପତ୍ର ଯୋଡ଼ି କହୁଛନ୍ତି, ହେ ମହର୍ଷି, ଶିବ ରାତ୍ରି କରିବାର କାରଣ ହେଉଛି ପୂର୍ବଜନ୍ମରେ, କାରଣ ଚିତ୍ରଭାନୁ ରାଜା ଜାତସ୍ମର ଥିଲେ, ତେଣୁ ସେ ପୂର୍ବଜନ୍ମ କଥା ଜାଣିପାରୁଥିଲେ। ମହର୍ଷିଙ୍କୁ କହିଲେ, ହେ ମହର୍ଷି, ପୂର୍ବ ଜନ୍ମରେ ସୁସ୍ୱର ନାମକ ଜଣେ ଶବର ମୁଁ ଥିଲି। ଶିକାରକୁ ଯାଇଥାଏ, ସେଦିନ ସନ୍ଧ୍ୟା ହେଇଗଲା, ଶିକାର ମିଳିଲା ନାହିଁ ଏବଂ ହିଂସ୍ର ଜନ୍ତୁମାନଙ୍କର ଭୟରେ ନିଜକୁ ରକ୍ଷା କରିବା ପାଇଁ ଯାଇ ମୁଁ ସେଦିନ ମୋର ଅଜ୍ଞାତରେ ଗୋଟିଏ ବେଲବୃକ୍ଷ ଉପରେ ଆଶ୍ରୟ ନେଇଥିଲି। ଆଡ଼େ କ୍ଷୁଧାରେ ପେଟ ମୋର ଜଳୁଥାଏ ଏବଂ କେମିତି ଘରକୁ ଯିବି, ଏପଟେ ଗୋଟେ ବାଘ ମୋତେ ଚାହିଁ ରହିଥାଏ ଖାଇବ ବୋଲି, ଆହାର କରିବା ପାଇଁ। ତେଣୁ ଭୟରେ ମୋର ଅଙ୍ଗ ପ୍ରତ୍ୟଙ୍ଗ ଥରୁଥାଏ, ଆଖିରୁ ଧାର ଧାର ଲୁହ ଗଡ଼ୁଥାଏ, ପ୍ରବଳ ବେଗରେ ପବନ ବହୁଥାଏ, ବର୍ଷା ବି ହେଉଥାଏ। ଆଜ୍ଞା, ମହର୍ଷି ଅଷ୍ଟବକ୍ରଙ୍କୁ ଚିତ୍ରଭାନୁ ତାଙ୍କର ପୂର୍ବ ଜନ୍ମ କଥା କହୁଛନ୍ତି। ଆଜ୍ଞା, ଶିବରାତ୍ରି ପାଳନ କଲେ କ'ଣ ଶିବରାତ୍ରିର ମହତ୍ଵ ଆପଣମାନେ ଜାଣିପାରିବେ। ତେଣୁ ଭକ୍ତ ବନ୍ଧୁ, ରାଜା କହିଲେ, ମୋର ଅଜଣାତରେ ସେଇ ବିଲବୃକ୍ଷ ତଳେ ଜଣେ ଗୋଟିଏ ଶିବଲିଙ୍ଗ ଥାଆନ୍ତି। ତେଣୁ ସେଇ ଜଙ୍ଗଲରେ ଶିବଲିଙ୍ଗ ଥାଆନ୍ତି। ମୋ ଆଖିରୁ ଲୁହ ଧାର ଗଡ଼ୁଥାଏ, ବର୍ଷା ପାଣି ସହିତ ଲୁହଧାର ମୋ ହାତ ବାଜି ପବନ ସହିତ ବେଲପତ୍ର ଯୋଉ ପଡୁଥାନ୍ତି, ସେ ସବୁ ଯାଇ ଶିବଲିଙ୍ଗରେ ପଡୁଥାଏ। ତେଣୁ ଶଙ୍କର ଭଗବାନ ଶିବଲିଙ୍ଗ ସେଇଠି ଜଙ୍ଗଲରେ ମୋର ଅଜ୍ଞାତ ସାରରେ ବି ପୂଜା ହେଇଗଲେ। ରାତି ପାହି ସକାଳ ହେଲା, ମୁଁ ଆସିଲି। ତାପରେ କିଛି ଦିନ ପରେ ଚିତ୍ରଭାନୁ କହୁଛନ୍ତି, ସୁସ୍ୱର ନାମକ ଶବର ମୁଁ ଥିଲି। ସେ ତାପରେ କିଛି ଦିନ ପରେ ମୋର ଦେହତ୍ୟାଗ ହେଲା। ଯମଦୂତମାନେ ଯେତେବେଳେ ମୋତେ ନେବା ପାଇଁ ଆସିଲେ, ସେତେବେଳେ ଶିବଦୂତମାନେ ଆସିଲେ। କହିଲେ, ଆରେ, ଇଏ ଯେତେ ପାପ କଲେ ବି ମଧ୍ୟ ଆର ଅଜ୍ଞାତ ସାରରେ ହଉ ପଛେ ଇଏ ଜାଗର ବା ଶିବ ମହାଶିବରାତ୍ରିରେ ଇଏ ତାର ଅଜାଣତରେ ଶିବଙ୍କୁ ପୂଜା କରିଛି।
ତେଣୁ ଇଏ ଶିବଲୋକକୁ ଯିବ। ତେଣୁ ଚିତ୍ରଭାନୁ କହୁଛନ୍ତି, ମୋତେ ଶିବଲୋକକୁ ନେଇଗଲେ ଶିବଗଣ। ତାପରେ ଅନେକ ବର୍ଷ ବିତିଗଲା। ତାପରେ ମୁଁ ରାଜା ହୋଇ ଏଇ ଜମ୍ବୁଦ୍ୱୀପରେ ଚିତ୍ରଭାନୁ ନାମରେ ଜନ୍ମ ନେଇଛି। ହେ ମହର୍ଷି, ମୋର ଅଜ୍ଞାତ ସାରରେ ଯଦି ମୁଁ ଶିବ ପୂଜା କରି ଆଜି ସାମାନ୍ୟ ଗୋଟିଏ ଶବରରୁ ଆଜି ରାଜା ହେଇପାରିଛି ଜମ୍ବୁଦ୍ୱୀପରେ, ଯଦି ଜ୍ଞାତ ସାରରେ ଯିଏ ଶିବରାତ୍ରି କରନ୍ତି ତାଙ୍କର କେତେ ପୁଣ୍ୟ ହୁଏ। ତେଣୁ ପ୍ରିୟ ଭକ୍ତ ବନ୍ଧୁ ବା ବାଇଦେହୀ ଦୃଷ୍ଟିହୀନ ଭଜନ ସନ୍ଧ୍ୟା ପରିବାର ତରଫରୁ ମୁଁ ଆପଣମାନଙ୍କର ପ୍ରଦୀପ କୁମାର ଏଇ ପ୍ରଭୁ ଅମୃତମୟ ଶିବ, ମଙ୍ଗଳମୟ ଶିବ ଠାକୁରଙ୍କର ଏଇ ପୁରାଣ କାହାଣୀକୁ ମୁଁ ବ୍ୟକ୍ତ କଲି। ଭଗବାନ ଶିବ ଶଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଜି ମହାଶିବରାତ୍ରି ଆପଣମାନଙ୍କର ଶୁଭଙ୍କର ହେଉ। ପ୍ରଭୁ ଭୋଳାଶଙ୍କରଙ୍କର ମହାଦୀପ ଆନନ୍ଦରେ ମନ୍ଦିର ଉପରକୁ ଉଠି ସକଳ ପାପ ତାପ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉ ସେଇ ମହାଦୀପରେ। ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।